ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି କୋବିରେ ଗୋଟେ ନୂଆ ରେସିପି ଦେଖେଇବି। ମୁଁ ଏଠି ନେଇଯାଇଛି କୋବି, ଆଳୁ ନେଇଯାଇଛି। ସେଥିରେ ମସଲା ପକାଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଏଠି ନେଇଯାଇଛି ମୁଁ ଟମାଟୋ। ତେଲ ଗରମ ହେଇଯାଇଛି, ମୁଁ ଏବେ ସେଥିରେ କୋବି ପକାଇକି ଭାଜି ନେବା। ଆମେ କୋବିକୁ ଭାଜିଦେବା। କୋବି ଭଲକି ଭାଜି ହେଇଯିବ ତ ଆମେ ତାକୁ ଭାଜି ନେବା। ଏବେ କୋବି ଟିକେ ହେଇଗଲାଣି, ସେଇଥିରେ ମୁଁ ଏବେ ଆଳୁ ପକାଇ ଦେଉଛି। ଆଳୁ ପକାଇକି ଆଳୁ କୋବି ଦୁଇଟା ଯାକ ଭାଜି ନେବି। ସେଥିରେ ମୁଁ ହାଲକା ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଲୁଣ ପକାଇ ଦେଉଛି। ଏବେ ମୋର ହେଇଗଲାଣି, ଆଳୁ କୋବି ଭଜା ହେଇଗଲାଣି। ମୁଁ ଏବେ ତାକୁ କାଢ଼ିକି ମସଲା କରିବା ପାଇଁକି ରେଡ଼ି କରିବି। ସେଟା ମୁଁ କାଢ଼ିଦେବା ଏବେ। ମୁଁ ଏବେ ସେଇ କଡ଼େଇରେ ତେଲ ନେଇଯାଇଛି। ମୁଁ ଏଠି ସୋରିଷ ତେଲ ନେଉଛି, ଆପଣ ଆପଣଙ୍କ ହିସାବରେ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ନେଇପାରିବେ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଅଳ୍ପ ଜିରା ପକାଇ ଦେଉଛି। ଜିରା ଫୁଟିଗଲାଣି, ଏବେ ସେଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା ତାକୁ, ତାପରେ ସବୁ ପକାଇବା। ପିଆଜ ଏବେ ହେଇଗଲାଣି, ସେଥିରେ ମୁଁ ଏବେ ଟମାଟୋ ପକାଇ ଦେଉଛି। ଗ୍ୟାସର ଫ୍ଲେମ୍ ଟିକେ କମ୍ କରିଦେଉଛି। ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି ଅଳ୍ପ। ଆଗରୁ ଆମେ ଲୁଣ ନେଇଥିଲେ, ତ ଏବେ ଆଉ ଅଳ୍ପ ଲୁଣ ପକାଇ ଦେଉଛି। ଟମାଟୋକୁ ସିଝିକିରି ଖୋଲି ହେବା ଯାଏଁ ତାକୁ ଟିକେ ମସଲାକୁ କଷିବା। ଟମାଟୋ ହେଇଗଲାଣି, ଏବେ ସେଥିରେ ମୁଁ ଅଳ୍ପ ଚିକେନ୍ ମସଲା ପକାଇ ଦେଉଛି। ଆପଣ ଯଦି ଚିକେନ୍ ମସଲା ପକାଇବା ପାଇଁ ଚାହାନ୍ତି ପକାନ୍ତୁ, ନହେଲେ ତ ନ ପକାଇଲେ ବି ଚଳିବ, ଆପଣଙ୍କ ଇଚ୍ଛା। ଏବେ କୋବି ପକାଇଦେବା। କୋବି ପକାଇକି ଆଉ ଅଳ୍ପ ସମୟ ତାକୁ ଟିକେ ଘୋଡ଼େଇକି କଷିଦେବା। ତାପରେ ସେଇଥିରେ ଅଳ୍ପ ଟିକେ ପାଣି ଦେବା। ତାକୁ ଘୋଡ଼େଇ ଦେଉଛି ଟିକେ 2 ମିନିଟ୍ ପାଇଁ। ମୁଁ ଘୋଡ଼ା କାଢ଼ି ଦେଉଛି, ସେଥିରେ ଆମେ ଏବେ ପାଣି ଦେଇଦେବା। ଏବେ ହେଇଯାଇଛି, କଷି ହେଇଗଲାଣି ମୋର। ଏବେ 2 ମିନିଟ୍ ଉପରେ ହେଇଗଲାଣି। ତ ମୁଁ ସେଥିରେ ପାଣି ଦେଇଦେଉଛି, ସେଥିରେ ଅଳ୍ପ ପାଣି ଦେଇଦେଉଛି। ମୁଁ ଏଠି ସବୁ ଛୋଟ ଛୋଟ କାଟି ନେଇଛି, ତ ଏତିକି ପାଣିରେ ସିଝିଯିବ। ଆଉ ମୋତେ ବେଶୀ ପାଣି ଦରକାର ନାହିଁ, ଇଏ ତ ଶୁଖା ଶୁଖା ହେଇଥାଏ।
ପାଣିରେ ସିଝିଯିବ ସେ। ଏବେ ଦେଖିଦେବା କୋବି ଆମର ହେଲାଣି କି ନାହିଁ। ପାଣି ତ ମରିଗଲାଣି। କୋବି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ସବୁ ସିଝି ଯାଇଛି, ପାଣି ବି ଶୁଖିଲା ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ପକେଇକି କିଛି ସମୟ ଘୋଡ଼େଇ ଦେଉଛି, ତାପରେ ମୁଁ ବନ୍ଦ କରିକି ଦେବି। ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଏବେ ହେଇଯାଇଛି। ଆଉ ମୁଁ ଆଉ ଶୁଖିଲା କରିବିନି। ଆପଣ ଏମିତି ଘରେ ବନାନ୍ତୁ। ଆପଣ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆପଣ ଯଦି ଚାହାନ୍ତି ଏଥିରେ ଆଉ ଅଳ୍ପ ଟିକେ ପାଣି ବି ରଖିପାରିବେ। ମୁଁ ଏଠି ଶୁଖିଲା କରିଦେଇଛି, ଆପଣ ଆଉ ଟିକେ ପାଣି ରଖିକି ରୁଟି ହେଉ କି ପରଟା, ଭାତ ଯାହା ସାଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଖାଆନ୍ତୁ, ମୋତେ ଜଣାଇବେ କେମିତି ଲାଗୁଛି। ରହୁଛି, ନମସ୍କାର।